ହୃଦୟକୁ ସଫା ରଖିବା ଦରକାର, ସମସ୍ତଙ୍କୁ ସମାନ ଭାବରେ ସମ୍ମାନ ଦେବା ଦରକାର। ଯଦି ଆପଣଙ୍କ ଭାଇ, ଭଉଣୀ, ବାପା, ମା କିଛି ଗୋଟେ ଭୁଲବଶତଃ ଭୁଲ କାମ କରିଦେଇଛନ୍ତି, କ'ଣ କରିବେ ଆପଣ? ସେ କଥାଟାକୁ ସମସ୍ତଙ୍କ ସହିତ କେବେ ସେୟାର କରିବେ? କେବେ କରିବେ ନାହିଁ। କାରଣ ସେ ମୋ ବାପାଙ୍କର ଭୁଲ କି ମୋ ମାଆଙ୍କର ଭୁଲ କି ମୋ ଭାଇ କି ଭଉଣୀର ଭୁଲ ନା, ମୁଁ କେବେ କାହା ସହିତ ସେୟାର କରିବି ନାହିଁ। କିନ୍ତୁ ଯେତେବେଳେ ସୋସିଆଲ ମିଡ଼ିଆରେ କିଛି ଗୋଟିଏ କାହାର କିଛି ଗୋଟିଏ ନେଗେଟିଭ୍ ଜିନିଷ ଆସେ, ଆମେ କ'ଣ କରୁ? ପଜିଟିଭ୍ ଜିନିଷରୁ ବି ନେଗେଟିଭ୍ ଜିନିଷ ବାହାର କରିବା ପାଇଁ ଲାଗିପଡ଼ୁ। କୌଣସି ଗୋଟିଏ ଭିଡ଼ିଓ ହେଉ, ଫଟୋ ହେଉ କିମ୍ବା କୌଣସି ଗୋଟିଏ କିଛି କ'ଣ ଗୋଟେ କିଏ ଇଣ୍ଟରଭ୍ୟୁ ଦେଇଛି, ଯେତେବେଳେ ଆମେ ତାକୁ ଦେଖୁ, ହଠାତ୍ କ'ଣ କରୁ? ଖୋଜି ବୁଲୁ କ'ଣ କମେଣ୍ଟ ଆମେ ଆ ଦେହରେ ନେଗେଟିଭ୍ ଦେଇପାରିବୁ। କିନ୍ତୁ ସମ୍ମାନ ସମସ୍ତଙ୍କୁ ସମାନ ଦେବା ଦରକାର ଆମେ, କାରଣ ଯିଏ ଦୁନିଆରେ ସମସ୍ତଙ୍କର ଭୁଲ ଅଛି, ଭୁଲ ସମସ୍ତଙ୍କ ଦ୍ୱାରା ହିଁ ହୁଏ। ସେଥିପାଇଁ ସମସ୍ତଙ୍କ ଭୁଲକୁ ବି ଆମେ ଇଗ୍ନୋର କରିବା ଶିଖିବା ଦରକାର।